ଆନନ୍ଦ ଉଲ୍ଲାସରେ ଆନନ୍ଦରେ ସମୟ କଟିବ, ବଢ଼ିଆ ଲାଗିବ। ଆରେ ରେଡ଼ି ତ? ମାଡ଼ି ଚାଲ।
ଆଜି 79 ବର୍ଷରେ ପାଦ ଥାପିଛନ୍ତି ସମସ୍ତଙ୍କ ପ୍ରିୟ ସୁର ଭାଇ। ସୁରଙ୍କ ଜନ୍ମଦିନକୁ ଧୁମଧାମରେ ପାଳୁଛନ୍ତି ତାଙ୍କ କର୍ମୀ ଓ ପ୍ରଶଂସକମାନେ। ଯେକୌଣସି ପ୍ରସଙ୍ଗରେ ବାଇଟ୍ ସଂଗ୍ରହ କରିବାକୁ ସୁର ଭାଇଙ୍କୁ ଖୋଜା ପଡ଼ିଥାଏ। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସେ କାହାକୁ ଛାଡ଼ନ୍ତି ନାହିଁ। କେବଳ ନିନ୍ଦା ନୁହେଁ, ପ୍ରଶଂସା କରିବାକୁ ମଧ୍ୟ ଭୁଲନ୍ତି ନାହିଁ। ଓହ ବ୍ୟୁଟିଫୁଲ୍! ସୁରବାବୁଙ୍କ ଏଇ ପଦିଏ କଥା ସତରେ ବେଶ୍ ଚମତ୍କାର।
ରେଡ଼ି ତ? ମାଡ଼ି ଚାଲ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ନାନକଙ୍କ ପାଖେ ପ୍ରାର୍ଥନା, ମା ଦକ୍ଷିଣୀଚଣ୍ଡୀ, ଲକ୍ଷ୍ମୀଙ୍କ, ଦୁର୍ଗାଙ୍କ ପାଖେ ପ୍ରାର୍ଥନା, ଆସନ୍ତା ବର୍ଷଟି କେମିତି ଭଲରେ ମୋର କଟୁ, ରୋଗମୁକ୍ତ ହଉ, ଓଡ଼ିଶାର ଛାତ୍ର ସମାଜ ଭଲ ପଢ଼ନ୍ତୁ, ଯୁବ ସମାଜ ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ ନିଶା ନ ଖାଇ ଭଲ ବାଟରେ କାମ କରନ୍ତୁ। ଆଉ ଠିଆ ହେବିନି, ଯେଉଁ ଆମର 2024 ଭୋଟରେ ଠିଆ ହେବାର ପ୍ରଶ୍ନ ନାହିଁ, ଘୋଷଣା ଏକଦମ। ସାନ ପୁଅକୁ ଛାଡ଼ିବି, ସେ ଯେଉଁ କାମ ଗୁଡ଼ିକ ମୁଁ ଅଧା ରହିଛି ତାକୁ ପୂରଣ କରିବ, ଯେଉଁ କାମ ଆରମ୍ଭ ହେଇନି ତାକୁ ଶେଷ କରିବ ଏବଂ ଏ ରାଜ୍ୟ ବିକାଶରେ, ଜଟଣୀ, ଭୁବନେଶ୍ୱର ଏ ପାଖାପାଖି ବିକାଶରେ ଯେମିତି ମୁଁ ପିଲାର ଦିନୁ ସମୟ ଦେଇଛି, ସେ ଦବ। ରେଡ଼ି ତ? ମାଡ଼ି ଚାଲ।
ବୟସ ବଢ଼ିଥିଲେ ବି ନା କାହାକୁ ଅଛି ଖାତିର, ନା କାହାକୁ ଅଛି ଡର। ଖୁଲମଖୁଲା ମିଜାଜର ସୁର ରାଉତରାୟ ନିଜ ବାଇଟ୍କୁ ନେଇ କେବେ ବି ଅନୁତପ୍ତ ନଥାନ୍ତି। କେବଳ ଏତିକି ନୁହେଁ, ରାଜନୈତିକ ଜୀବନ ବ୍ୟତୀତ ଅଭିନୟରେ ମଧ୍ୟ ନିଜ ଦକ୍ଷତା ଦେଖାଇଛନ୍ତି। କିଛି କିଛି ଭିଡ଼ିଓ ଆଲବମରେ ସୁର ଗୀତ ଗାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଦଳମତ ନିର୍ବିଶେଷରେ ଲୋକଙ୍କ କାମ କରୁଥିବା ଏହି ଖୁସି ମିଜାଜର ରାଜନେତାଙ୍କୁ ପ୍ରଭୁ ଜଗନ୍ନାଥ ସବୁବେଳେ ଫିଟ୍ ଶରୀର ଗିଫ୍ଟ ଦେଇଥାନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।